ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ମୁଁ କ'ଣ କରିଥିଲି ନା ତମମାନଙ୍କ ପାଇଁ ଯେଉଁ OSSSର ଯେଉଁ ଏକ୍ଜାମ୍ ହେଇଥିଲା, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ କ'ଣ ନା ଏକ୍ସାଇଜ୍ କନଷ୍ଟେବଲର ଏକ୍ଜାମ୍ ଯେଉଁ ହେଇଥିଲା, ସେ ଏକ୍ଜାମ୍ରେ କେତେ କଟ୍ ଅଫ୍ ମାର୍କ ଯିବ ଆଉ କେତେ ମାର୍କ ରଖିଲେ ଆମେ ଫିଜିକାଲକୁ କ୍ୱାଲିଫାଏ ହେବା, ସେଇଟା ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି, ଯେଉଁମାନେ PDF ବା PPT ଯେଉଁମାନେ ଏଡ଼ିଟ୍ କରୁଛନ୍ତି, ଟିକେ ପିଲାମାନେ କ'ଣ ହେଇଥିଲା ନା ଲାଷ୍ଟ କ୍ଲାସ୍ ଆମର ଟିକେ ଭୁଲ ହେଇଯାଇଥିଲା। ଯେଉଁ SC ଆଉ ST ଭିତରେ କ'ଣ ହେଇଥିଲା ନା କଟ୍ ଅଫ୍ ଟିକେ ଏପଟ ସେପଟ ହେଇଯାଇଥିଲା। ଠିକ୍ ଅଛି ପିଲାମାନେ, ତ ଏଇ କ୍ଲାସ୍ରେ ଚାଲ ଆମେ ଦେଖିବା ଏଇ ଯେଉଁ ଏକ୍ଜାମ୍ ହେଇଥିଲା, ଏ ଏକ୍ଜାମ୍ ସମସ୍ତ ପିଲାମାନେ ଜାଣିଛନ୍ତି, ଏ ଏକ୍ଜାମ୍ଟା 16 ଏପ୍ରିଲରୁ ନେଇକି କେତେ ନା 16 ଏପ୍ରିଲରୁ ନେଇକି 3 ମେ ପର୍ଯ୍ୟନ୍ତ ଏକ୍ଜାମ୍ଟା ଆମର ଚାଲିଥିଲା। କେତେ ତାରିଖ ନା 16 ଏପ୍ରିଲରୁ ନେଇକି ମେ 3 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେଇଥିଲା। ଆଉ ଏବେ ରିସେଣ୍ଟଲି ଯେଉଁ OSSSର କ୍ୟାଲେଣ୍ଡର ରିଲିଜ୍ ହେଇଛି, ସେ କ୍ୟାଲେଣ୍ଡରରେ କ'ଣ କରୁଛି ନା ମେନସନ୍ କରୁଛି ପୁରା 2,87,673 ଜଣ ପିଲା କ'ଣ କରୁଛନ୍ତି ପିଲାମାନେ ନା ଏକ୍ଜାମ୍ ଦେଇଛନ୍ତି। ଆମର ଟୋଟାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କେତେ ଜଣ ନା 2,87,673 ଜଣ। ଦେଖି ପିଲାମାନେ ଡରିବନି, ଲାଷ୍ଟ ବର୍ଷ କ'ଣ ହେଇଥିଲା ପାଖାପାଖି 3.5 ଲକ୍ଷ ପିଲା ବା 4 ଲକ୍ଷ ପାଖାପାଖି ପିଲା କ'ଣ କରିଥିଲେ ନା ଏକ୍ଜାମ୍ ଦେଇଥିଲେ। ଏ ବର୍ଷ କ'ଣ ହେଇଛି ନା ଟିକେ ପିଲାମାନଙ୍କ ବା ପିଲାଙ୍କ ସଂଖ୍ୟା ଏକ୍ଜାମ୍ରେ କ୍ୟାଣ୍ଡିଡେଟ୍ମାନଙ୍କ ସଂଖ୍ୟା ଟିକେ କମିଯାଇଛି। ତ ଆଜି ପିଲାମାନେ କ'ଣ କରିବା, ଆଜି ଆମେ ଦେଖିବା ଯେଉଁ ଏକ୍ଜାମ୍ ହେଇଯାଇଛି ଆମର, ସେ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ, ତାର ଏକ୍ସପେକ୍ଟେଡ୍ ଡେଟ୍ କେବେ। ଲାଷ୍ଟ କ୍ଲାସ୍ରେ ବି କହିଥିଲି, ତ ଆଜି କ୍ଲାସ୍ରେ ଆଉ ଟିକେ ଡିସ୍କସନ୍ କରିଦେବି ଏକ୍ସପେକ୍ଟେଡ୍ ଡେଟ୍ କେବେ, ଆଉ କେବେ ଏକ୍ଜାମ୍ ଆମର କ'ଣ ହେବ ନା ରେଜଲ୍ଟ ବାହାରିବ, ଆଉ ଆମକୁ କେବେ ଫିଜିକାଲ ପାଇଁ କ'ଣ କରିବ ନା ଆମକୁ ଡାକିବ, ହେଲା ସେଇ ଡେଟ୍ଟା ବି ମୁଁ ଆଜି କହିବି। ଆଉ ପିଲାମାନେ କ'ଣ କହିବି ନା ଏଇ ଯେଉଁ ଆମେ ଯେଉଁ ଏକ୍ଜାମ୍ ଦେବା, ସେ ଏକ୍ଜାମ୍ ପାଇଁ ଆମେ ଏଲିଜିବୁଲ୍ ହେବା ପାଇଁ ଆମକୁ ମିନିମମ୍ ଗୋଟେ ହାଇଟ୍, ୱେଟ୍, ଚେଷ୍ଟ ଆଉ କ'ଣ ପିଲାମାନେ ନା ମିନିମମ୍ କେତେ ଆମେ ରନିଂ କଲେ ଆମେ କେମିତି କ୍ୱାଲିଫାଏ କରିପାରିବା ସେ ଏକ୍ଜାମ୍କୁ ବା ସେ ଫିଜିକାଲକୁ ଆମେ କେମିତି କ୍ୱାଲିଫାଏ କରିପାରିବା, ବା ଦୁଇଟାକ ବୋଥ PMT ଆଉ PST ଦୁଇଟାକ କେମିତି ଆମେ କ୍ୱାଲିଫାଏ କରିପାରିବା, ସେଇଟା ମୁଁ ଆଜି କ'ଣ କରିବି ନା ତୁମକୁ କ୍ଲାସ୍ରେ ଡିସ୍କସନ୍ କରିବି। ଦୟାକରି ପିଲାମାନେ କହିଦେଉଛି, ଚ୍ୟାନେଲଟିକୁ ଆମର କ'ଣ କରିବ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେତେ ପାରେ କ'ଣ କରିପାରିବ ଭିଡ଼ିଓଟିକୁ ସେୟାର କରିପାରିବ ତୁମ ସାଙ୍ଗସାଥି ପିଲାମାନଙ୍କ ପାଖକୁ। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା। ପିଲାମାନେ ଏବେ କ'ଣ ହେଇଛି ନା ଯେଉଁ ଫରେଷ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ଏଇ ଫରେଷ୍ଟର କେତେଟା ପୋଷ୍ଟ ଥିଲା ପିଲାମାନେ ନା 47ଟା ପୋଷ୍ଟ ଥିଲା। ଫରେଷ୍ଟ ଗାର୍ଡ଼ର କେତେଟା ପୋଷ୍ଟ ଥିଲା ନା 897ଟା ପୋଷ୍ଟ ଥିଲା। ଆଉ ଏକ୍ସାଇଜ୍ କନଷ୍ଟେବଲ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ସାଇଜ୍ କନଷ୍ଟେବଲର 575ଟା କ'ଣ ଥିଲା ରେ ପିଲାମାନେ ପୋଷ୍ଟ ଥିଲା। ଟୋଟାଲ କେତେଟା ପୋଷ୍ଟ ନା 1518ଟା ପୋଷ୍ଟ ଥିଲା। କେତେଟା ପୋଷ୍ଟ ନା 1518ଟା ପୋଷ୍ଟ ଥିଲା। ସେ ଟୋଟାଲି ମେନସନ୍ କରିଛି ଯେ 1518ର 3 ଗୁଣା, ମିନିମମ୍ 3 ଗୁଣା ପିଲାଙ୍କୁ ନେବ। ଯଦି 3 ଗୁଣା ପିଲାଙ୍କୁ ନେଉଛି ତାହେଲେ ଟୋଟାଲ କେତେଟା ପିଲା ଆମର ସିଲେକ୍ଟ ହେବେ ରେ ନା 4554ଟା ପିଲା ଆମର ସିଲେକ୍ଟ ହେବେ। କେତେ ପିଲା ନା 4500 ମିନିମମ୍ 54ଟା ପିଲା ଆମର କ'ଣ ହେବେ ନା ସିଲେକ୍ଟ ହେବେ। କ'ଣ ପାଇଁ ନା ନେକ୍ସଟ ଯେଉଁ ଆମର ଯେଉଁ ଫିଜିକାଲ ଅଛି, ସେ ଫିଜିକାଲ ଲିଷ୍ଟ ପାଇଁ ସେ କ'ଣ କରିବ ନା ଟୋଟାଲ ଭ୍ୟାକେନ୍ସିର 3 ଗୁଣା ପିଲାଙ୍କୁ ସେ ନେବ। ଓକେ, ଏବେ ପିଲାମାନେ କ'ଣ କହୁଛି ନା ଏଇ ଯେଉଁ ଆନ୍ସର ଅଛି, ଏ ଆନ୍ସର କି ଯେଉଁ ପୂର୍ବରୁ ଆମର ଦେଖିଥିବ, ଯେଉଁମାନେ RIର ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିବ ବା RIକୁ ଯେଉଁ TCS କରୁଛି, TCS କ'ଣ କରୁଛି ନା ଅନଲାଇନ୍ରେ ଏକ୍ଜାମ୍ କରୁଛି। ଅନଲାଇନ୍ରେ ଯେହେତୁ ଏକ୍ଜାମ୍ କରୁଛି, ଆନ୍ସର କି ବାହାର କରିବା ପାଇଁ ବହୁତ ଦିନ, ବେଶୀ ଦିନ ଲାଗିବନି। ମୁଁ କହିଦେଇଛି ଲାଷ୍ଟ କ୍ଲାସ୍ରେ କହିଥିଲି, ଆଉ ଆଜି ବି କହୁଛି, ତମର 12ରୁ ନେଇକି 13 ତାରିଖ ଭିତରେ, କାହିଁକି ନା ଆମର 10 ତାରିଖ ହେଉଛି ସଣ୍ଡେ ପଡ଼ୁଛି, ତ ସଣ୍ଡେ ଦିନ ତ ଏମିତିରେ ବି କେବେ ବି ଆମର କ'ଣ ଆନ୍ସର କି ଆସିବାର ନାହିଁ। କିନ୍ତୁ ଦେଖିବ ଯଦି 12 ଆଉ 13 ତାରିଖ ମାନେ ଆଉ 4ରୁ 5 ଦିନ, ଆଉ ପିଲାମାନେ ବେଶୀ ଦିନ ନୁହେଁ, ଆଉ 4ରୁ 5 ଦିନ ଭିତରେ ତମର କ'ଣ ହେବ ନା ସାଙ୍ଗେ ସାଙ୍ଗେ ତମର ଆନ୍ସର କି କିଏ କରିବ ନା OSSS ତମର ରିଲିଜ୍ କରିଦେବ। ଆଉ କେତେ କେତେ ଡେଟ୍ ନା 12ରୁ ନେଇକି 13 ତାରିଖ, 13 ମେ ଭିତରେ ତମର କ'ଣ ହେବ ନା ଆନ୍ସର କିଟା ତମର ରିଲିଜ୍ ହେଇଯିବ। ଠିକ୍ ହେଲା, ବୁଝିଲା ପିଲାମାନେ? ଆଚ୍ଛା, ଯଦି ଆନ୍ସର କି 12 13 ରିଲିଜ୍ ହେଇଯାଉଛି ତ ପିଲାମାନେ ଫିଜିକାଲ ଡେଟ୍ କେବେ ନା ମୁଁ ତମକୁ ଆଜି କହିଦେଉଛି, ବେଶୀ ଦିନ ତମକୁ ଟାଇମ୍ ଦେବନି। ଯଦି 12 13 ମେରେ ଯଦି ତମର ଆନ୍ସର କି ବାହାରୁଛି ତାହେଲେ ତମକୁ ମ୍ୟାକ୍ସ ଟୁ ମ୍ୟାକ୍ସ 20ରୁ 25 ଦିନ ତମକୁ ଟାଇମ୍ ଦେବ କ'ଣ କରିବା ପାଇଁ ନା ଆନ୍ସର କି ରିଲିଜ୍ ପରେ ତମକୁ ଫିଜିକାଲ କରିବା ପାଇଁ। ବୁଝିହେଲା ପିଲାମାନେ? ମନେ କରିକି ଟିକେ ଧ୍ୟାନ ଦେଇକି ଶୁଣୁଥିବ। ତମକୁ କେତେ ଦିନ ଟାଇମ୍ ମିଳୁଛି ନା 20ରୁ 25 ଦିନ ଟାଇମ୍ ମିଳୁଛି, ଆଉ ବେଶୀ ଦିନ ଟାଇମ୍ ମିଳୁନି। ତ ସେଇ ହିସାବରେ ତମେମାନେ ଆଜିଠାରୁ ଫିଜିକାଲ ଷ୍ଟାର୍ଟ କରିଦିଅ। ମୁଁ ବାର ବାର କହୁଛି, ଫିଜିକାଲ ଆଜିଠୁ ଷ୍ଟାର୍ଟ କରିଦିଅ। ଯେଉଁମାନେ 65+ ରଖୁଛ, ଆଉ ଥରେ କହୁଛି, ଯେଉଁମାନେ 65+ ମାର୍କ ଆଶା କରୁଛ ଯେ ସାର୍ ମୋର 65+ ଠିକ୍ ହେଇଯିବ, ତାହେଲେ ଆଜିଠୁ ଫିଜିକାଲ କରିବା ଷ୍ଟାର୍ଟ କରିଦିଅ ପିଲାମାନେ। କ'ଣ କରିବ ନା ଫିଜିକାଲ କରିବା ଷ୍ଟାର୍ଟ କରିଦିଅ। ଯେଉଁମାନେ ଜେନେରାଲ ଆଉ SCBC ପିଲା ଅଛ 65, ଯେଉଁମାନେ 50+ SC ST ପିଲା, SC ST ପିଲା 50+ ସ୍କୋର କରୁଛ, ବୋଥ୍ ମେଲ୍ ଫିମେଲ୍, ଆଜିଠୁ ଫିଜିକାଲ କରିବା ଷ୍ଟାର୍ଟ କରିଦିଅ, ହେଲା? ଓକେ। ଆଚ୍ଛା, କଟଅଫ୍ ପିଲାମାନେ କେମିତି ଯିବ ନା ଦେଖ, ଯେଉଁ ଫରେଷ୍ଟର ପୋଷ୍ଟ ଅଛି, ଏ ଫରେଷ୍ଟର ପୋଷ୍ଟର କ'ଣ ଟିକେ ଟିକେ ଅଧିକ କ'ଣ କଟଅଫ୍ ଯିବ। ଯଦି ଫରେଷ୍ଟର ପୋଷ୍ଟର ଲେଟ୍ ଗୋଟେ ମୁଁ ଆଶା କରିକି ବା ଗୋଟେ ଏକ୍ସପେକ୍ଟେଡ୍ ବା ଗୋଟେ ଆଜ୍ୟୁମ୍ କରିକି ନେଉଛି, ଯଦି ଫରେଷ୍ଟର ପୋଷ୍ଟଟା ପାଇଁ 75 କଟଅଫ୍ ଯାଉଛି, ତାହେଲେ କ'ଣ ହେବ ପିଲାମାନେ ନା ଫରେଷ୍ଟ ଗାର୍ଡ଼ ପାଇଁ ୟାଠୁ ଟିକେ କମ୍ କଟଅଫ୍ ଯିବ। କେତେ କଟଅଫ୍ ଯିବ? ମେ ବି ଏଇଟା 70ରୁ 72 ଭିତରେ ଭରି କରିପାରେ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଯଦି କହିବି ଏକ୍ସାଇଜ୍ କନଷ୍ଟେବଲ ଅଛି, ଏ ଏକ୍ସାଇଜ୍ କନଷ୍ଟେବଲ ପାଇଁ କଟଅଫ୍ କେତେ ଯିବ ନା 65ରୁ 70 ଭିତରେ କଟଅଫ୍ ଯିବ, କମ୍ କମ୍ ଯିବ। କାହିଁକି ନା ଦେଖ ପିଲାମାନେ, ଫରେଷ୍ଟରଟା ହେଉଛି +2 ତୁମର ସାଇନ୍ସ ମାଗୁଛି, ଫରେଷ୍ଟ ଗାର୍ଡ଼ଟା ତୁମର 10th ମାଗୁଛି, ଆଉ ଏକ୍ସାଇଜ୍ କନଷ୍ଟେବଲଟା ତୁମର +2 ମାଗୁଛି। କିନ୍ତୁ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ଅଛି, ଏଥିରେ ପିଲାମାନେ କ'ଣ ହେଲେ ନା ଫିଜିକାଲ ଟିକେ ହାର୍ଡ଼ ଅଛି, 7 ମିନିଟ୍ରେ ତୁମକୁ 1.6 କିଲୋମିଟର 1600 ମିଟର ମାରିବାକୁ ପଡ଼ିବ। କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର ଦୁଇଟାକର ଗୋଟେ କମ୍ବାଇନ୍ ଫିଜିକାଲ, ଯେଉଁଟାକି ତୁମକୁ 25 କିଲୋମିଟର ଆଉ ଲେଡ଼ିଜ୍ ମାନଙ୍କ ପାଇଁ 16 କିଲୋମିଟର କ'ଣ କରିବାକୁ ପଡ଼ିବ ନା କ୍ଲିୟର କରିବାକୁ ପଡ଼ିବ। ଯଦି ଗୋଟେ ପିଲା ନା ଫରେଷ୍ଟର ଯଦି କ୍ଲିୟର କରିପାରୁନାହିଁ ବା ଯଦି ସରି ଯଦି ଗୋଟେ ପିଲା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ଅଛି ଆଉ ଦୁଇଟାକ ଫର୍ମ ପକେଇଛି ଆଉ ସିରିଏଲ୍ ୱାଇଜ୍ ଦେଇଛି, ଆଗେ ଦେଇଛି 1 ନମ୍ବର ଫରେଷ୍ଟର, 2 ନମ୍ବର ଦେଇଛି ଫରେଷ୍ଟ ଗାର୍ଡ଼, ଯଦି ସେ ପିଲାଟା ପିଲାମାନେ 71 କିମ୍ବା 70 ମାର୍କ ଯଦି ରଖୁଛି, ଯଦି ତାର ଫରେଷ୍ଟର ପାଇଁ ହେଇପାରିଲା ନାହିଁ, ଯଦି ସେ ଗୋଟେ ମାର୍କ କି 2 ମାର୍କ ପାଇଁ କଟିଯାଉଛି, ତାହେଲେ ସେ ପିଲା କ'ଣ କରିବ ରେ? ଫରେଷ୍ଟ ଗାର୍ଡ଼ ପୋଷ୍ଟଟା ନେଇଯିବ। କିନ୍ତୁ ତା ପାଇଁ କ'ଣ କରିବ ନା କେବଳ 25 କିଲୋମିଟର ସେ ଚାଲିବାକୁ ପଡ଼ିଥିବ, ତାକୁ ଗୋଟେ ଥର ଫିଜିକାଲ ଦେବାକୁ ପଡ଼ିଥିବ। ୟା ପାଇଁ ଫରେଷ୍ଟ ଗାର୍ଡ଼ ପାଇଁ ଥରେ ନୁହଁ କି ଫରେଷ୍ଟର ପାଇଁ ଥରେ ତାକୁ 25 କିଲୋମିଟର ଦୁଇଥର ତାକୁ ଚାଲିବାକୁ ପଡ଼ିବନି। କ'ଣ ପିଲାମାନେ? କେବଳ ଥରେ ହିଁ ଚାଲିବ 25 କିଲୋମିଟର। ଯଦି ଫରେଷ୍ଟର ନେଇପାରୁନାହିଁ ତାହେଲେ ଫରେଷ୍ଟ ଗାର୍ଡ଼ ନେଇଯିବ, କିନ୍ତୁ ଏକ୍ସାଇଜ୍ କନଷ୍ଟେବଳ ପାଇଁ ତାକୁ ଏକ୍ସଟ୍ରା ଫିଜିକାଲ ଦେବାକୁ ପଡ଼ିବ। 25 କିଲୋମିଟର ଯଦି ଚାଲିବା ପାଇଁ, ଇଏ ଦୁଇଟା ପୋଷ୍ଟ ପାଇଁ 25 କିଲୋମିଟର ଚାଲିବ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ, କିନ୍ତୁ ଏକ୍ସାଇଜ୍ ପାଇଁ 1.6 କିଲୋମିଟରକୁ 7 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ଯେହେତୁ ଫିଜିକାଲ ଯେଉଁଥିରେ କଷ୍ଟ ଅଛି ସେଥିରେ କଟଅଫ୍ ଟିକେ କମ୍ ଯିବ, ଅବଭିୟସ୍ କଥା। ଠିକ୍ ଅଛି ପିଲାମାନେ, ଚାଲ ନେକ୍ସଟକୁ ଯିବା। ଏବେ ଦେଖିବା ଆମର ଯେଉଁ ପୋଷ୍ଟ ଅଛି, ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ, ୟାର ପିଲାମାନେ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ। କ'ଣ ପିଲାମାନେ ନା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ। ଆଚ୍ଛା, ଯେତେବେଳେ ପିଲାମାନେ ତମମାନେ ଫିଜିକାଲ ଦେବାକୁ ଯିବ, ଆଗେ ତମର କ'ଣ ହେବ ପିଲାମାନେ ନା PSM ହେବ। ଆଗେ କ'ଣ ହେବ ନା PSM। ଏ PSM ରାଉଣ୍ଡକୁ କ୍ୱାଲିଫାଏ କଲା ପରେ ତାପରେ PST ହେବ। ଆଚ୍ଛା, PSM PST କ'ଣ ସାର୍ ମୁଁ ବୁଝିପାରୁନି, PSM କ'ଣ PST କ'ଣ? ଆଚ୍ଛା, ତମେ ଯେତେବେଳେ PSM ଦେବାକୁ ଯିବ, ଆଗେ ପ୍ରଥମେ ତମର କ'ଣ ହେବ, ଯେତେବେଳେ ତମ ଫିଜିକାଲ ଲିଷ୍ଟରେ ନାଁ ପଳେଇ ଆସିଲା, ଏବେ କ'ଣ କରିବ ତମେ ଯାଇକି ତମର ରିପୋର୍ଟିଂ ଟାଇମ୍ରେ ତମେ ଯାଇକି କ'ଣ ପହଞ୍ଚିବ ନା ଯେଉଁଠି ତମକୁ ରିପୋର୍ଟିଂ ଲୋକେସନ୍ ଯେଉଁଠି ଦିଆଯାଇଥିବ ସେଇଠି ତମେ ଯାଇକି ପହଞ୍ଚିଲ। ଏବେ କ'ଣ କରାଯିବ ପିଲାମାନେ, ତମମାନଙ୍କର ପ୍ରଥମ ଫେଜ୍ ହେଉଛି କ'ଣ ତମର PSM start ହେବ। PSM କ'ଣ ପିଲାମାନେ ନା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ଆଚ୍ଛା, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କ'ଣ ପିଲାମାନେ ଦେଖ, ସେ କହୁଛି ଏଇ ଯେଉଁ ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ ବା ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଦୁଇଟା ଯାକ ଅଲଗା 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 PSM ଅଛି। କ'ଣ PSM ଅଛି ଦେଖିବା। ଆଚ୍ଛା, ସେ କହୁଛି ଫାଷ୍ଟ ପ୍ରଥମେ କ୍ୟାଟେଗୋରୀ। କ୍ୟାଟେଗୋରୀ କ'ଣ ନା କ୍ୟାଟେଗୋରୀକୁ ଦୁଇଟା ଭାଗରେ ବିଭକ୍ତ କଲା। କ'ଣ କଲା ନା ମେନ୍ ଗୋଟେ ଓମେନ୍ ଗୋଟେ। ଆଚ୍ଛା, ମେନ୍ କ'ଣ ନା UR SCBC ଆଉ ST, sorry UR SCBC ଆଉ SC ଯେଉଁମାନେ ରହିଲେ ସେମାନଙ୍କର ମିନିମମ୍ ହାଇଟ୍ କେତେ ପିଲାମାନେ ଦରକାର ନା 168 ସେଣ୍ଟିମିଟର ସେମାନଙ୍କର ହାଇଟ୍ ହେଇଥିବା ଦରକାର। କାହାର ନା ବୋଥ UR SCBC ଆଉ SC ପିଲାମାନଙ୍କର ହାଇଟ୍ 168 ହେଇଥିବା ଦରକାର। ଆଚ୍ଛା, ଯଦି ST ପିଲା କଥା କହିବି, ଯଦି ଗୋଟେ ST ପିଲା ଅଛି ତାହେଲେ ST ପିଲାର କେତେ ହାଇଟ୍ ହେବା ଦରକାର ନା 158 ସେଣ୍ଟିମିଟର ହେବା ଦରକାର। ତାମାନେ ଜେନେରାଲ SCBC ଆଉ SC ଠାରୁ 10 ସେଣ୍ଟିମିଟର ତାର ହାଇଟ୍ କମ୍ ହେଉଥିବା ଦରକାର। ବୁଝିଲା ପିଲାମାନେ? ST କେତେ ହାଇଟ୍ରେ ନା 158 ହାଇଟ୍ ମାଗୁଛି। ଆଚ୍ଛା, ଯଦି ମୁଁ ଓମେନ୍ କଥା କହିବି, ଏଇଠି ଓମେନ୍ରେ ଯେଉଁ UR SCBC ଆଉ SC ST ତ ସବୁ ଯାକ କ୍ୟାଟେଗୋରୀର ଓମେନ୍ ମାନଙ୍କର ଗୋଟେ କେବଳ ହାଇଟ୍ ମାଗୁଛି। କେତେରେ ମିନିମମ୍ କାହା ପାଇଁ ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ କେତେରେ 153 ସେଣ୍ଟିମିଟର ଏମାନଙ୍କର ହାଇଟ୍ ହେଉଥିବା ଦରକାର। ଏଇଟା କ'ଣ ମିନିମମ୍, ଲୋଏଷ୍ଟ ମିନିମମ୍, ୟା ଉପରକୁ ହେଲେ ଚଳିବ କିନ୍ତୁ ୟା ତଳକୁ ନୁହଁ। 153 ହେଉଛି କାହାର ନା ଓମେନ୍ ମାନଙ୍କର। ଆଚ୍ଛା, ଯଦି କଥା କହିବି, ସେ କହିଛି ମିନିମମ୍ ଚେଷ୍ଟ। ଆଚ୍ଛା, ଏଇ ଯେଉଁ ଚେଷ୍ଟ ପିଲାମାନେ ଅଛି, ଏ ଚେଷ୍ଟଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନୁହଁ, କେବଳ ମେଲ୍ ମାନଙ୍କ ପାଇଁ ବା ମେନ୍ ମାନଙ୍କ ପାଇଁ। ଆଚ୍ଛା, ସେ କହୁଛି ଏ ଯେଉଁ ମିନିମମ୍ ଚେଷ୍ଟଟା ଅଛି ଅନଏକ୍ସପାଣ୍ଡ କ'ଣ ହେଲେ ନା ବିନା ଛାତିକୁ କମ୍ପ୍ରେସ୍ କରିକି ବା ବିନା ଛାତିକୁ ଫୁଲେଇକି ତମମାନେ ମିନିମମ୍ ପୁରା ସାଧା ସିଧା ହାତ ତଳକୁ କରିକି ରହିବ, ସେମାନେ ତମର କ'ଣ କରିବେ? ଚେଷ୍ଟକୁ ମାପ ଫିତାରେ ତମର ମାପିବେ। ତ ସେ ଯେଉଁ ମାପ ଫିତାରେ ମାପିବେ, ତାର ମିନିମମ୍ଟା କେତେ ହେଇଥିବା ଦରକାର ପିଲାମାନେ? ନା 81 ହେଇଥିବା ଦରକାର। କ'ଣ? ବିନା ଏକ୍ସପାଣ୍ଡରେ 81। ଆଚ୍ଛା, ଯଦି ଏକ୍ସପାଣ୍ଡ କରିବ, ତାମାନେ କେତେ ଏକ୍ସପାଣ୍ଡ କରିବ? ଅପ୍ ଟୁ 5। ତାମାନେ 81 ପ୍ଲସ୍ 5 ତମର କେତେ ହେବା ଦରକାର? 86 ହେଉଥିବା ଦରକାର। ଯେଉଁ ଗୋଟେ ପିଲାର 81 ଥିବ, ସିଏ ମିନିମମ୍ ତାକୁ 5 ସେଣ୍ଟିମିଟର ଫୁଲେଇବା ପାଇଁ ପଡ଼ିବ। ଦେଖ ପିଲାମାନେ, କ'ଣ କରିବାକୁ ପଡ଼ିବ ତମକୁ? 5 ସେଣ୍ଟିମିଟର ମିନିମମ୍ ତମକୁ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ, ମାନେ ଫୁଲେଇବା ପାଇଁ ପଡ଼ିବ। ଚାହେ ତମର 90 ଯଦି ହେଉଛି, ତାହେଲେ 90 ପ୍ଲସ୍ 5, 95 ତମକୁ କରିବାକୁ ପଡ଼ିବ। ଆଉ ଯିଏ 5 ନ ଫୁଲେଇ ପାରିବ, ତାକୁ କ'ଣ କରିବେ? ଡିସ୍କ୍ୱାଲିଫାଏ କରିଦେବେ। ବୁଝିଗଲା ପିଲାମାନେ? ତ ଆଜିଠାରୁ ତମେ କ'ଣ କର ନା ଛାତି କେମିତି ତମେ ଫୁଲେଇବ ବା 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବ, ତା ପାଇଁ କ'ଣ କର ନା ଟିକେ ୱାର୍କଆଉଟ୍ କର, କିମ୍ବା ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଛାତିକୁ କ'ଣ କରିବା ପାଇଁ ନା ନିଶ୍ୱାସ ଅଧିକ କେମିତି ଛାତି ଭିତରେ ତମେ ପୂରେଇକି ରଖିପାରିବ, ତା ପାଇଁ ବି ୱାର୍କଆଉଟ୍ କର। ଆଉ ଯଦି ତମେମାନେ ଜାଣିବାକୁ ଚାହୁଁଛ ଯେ ସାର୍, ମୁଁ ଏକ୍ସପାଣ୍ଡ କେମିତି କରିବି ଅପ୍ ଟୁ 5 ସେଣ୍ଟିମିଟର, ତ ଦୟାକରିକି ପ୍ଲିଜ୍ ଆମ ଚ୍ୟାନେଲ୍ ତଳେ କମେଣ୍ଟ କରିଦିଅ। ତ ତା ରିଲେଟେଡ଼ କ'ଣ କରିବୁ, ଆମମାନେ ଗୋଟେ ସ୍ପେଶିଆଲି ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବୁ। ଯେଉଁମାନଙ୍କର ହାଇଟ୍ ହେଉନାହିଁ, ଯେଉଁମାନେ ଏକ୍ସପାଣ୍ଡ କରିପାରୁନାହଁ, ସେମାନେ ଦୟାକରିକି ପ୍ଲିଜ୍ କ'ଣ କର ନା ଚ୍ୟାନେଲ୍ ତଳେ ଆମର ଅଛି, କମେଣ୍ଟ କରିଦିଅ, ସାର୍ ମୋର ଏତିକି ହାଇଟ୍ ହେଉଛି, ମୋତେ ଏତିକି ସେଣ୍ଟିମିଟର ଦରକାର, ସାର୍ ମୁଁ କ'ଣ କରିବି? ଆମମାନେ ତା ଉପରେ ସ୍ପେଶିଆଲି ଗୋଟେ କ'ଣ କରିବୁ ନା ଗୋଟେ ସେସନ୍ଟା ନେଇକି ଆସିବୁ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଯଦି ଏଠି କଥା କହିବି, ଏଇ ଯେଉଁ 81ଟା ଥିଲା, ଇଏ କାହାମାନଙ୍କ ପାଇଁ ନା UR, SEBC ଆଉ ST ମାନଙ୍କ ପାଇଁ। ଆଚ୍ଛା, ଯଦି ST କଥା କହିବି, ଯେଉଁ ST mail candidate ଅଛନ୍ତି, ସେମାନଙ୍କ ପାଇଁ କେତେ ନା ସେଇ 81। ତାମାନେ ମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ଅଲ୍ କ୍ୟାଟେଗୋରୀର UR, SEBC, SC, ST, ସମସ୍ତେ ମିନିମମ୍ ଚେଷ୍ଟ କେତେରେ ତାଙ୍କର ରହିବା ଦରକାର? 81 ରହିବା ଦରକାର। ଆଉ ଅପ୍ ଟୁ 5 ସେଣ୍ଟିମିଟର ସେମାନେ ଏକ୍ସପାଣ୍ଡ କରୁଥିବା ଦରକାର। ତାମାନେ 81 ପ୍ଲସ୍ 86, ମିନିମମ୍ ସମସ୍ତଙ୍କର 81 ହେବା ଦରକାର ଅନଏକ୍ସପାଣ୍ଡରେ, ଏକ୍ସପାଣ୍ଡରେ 86 ହେବା ଦରକାର। ଠିକ୍ ଅଛି ପିଲାମାନେ? ଆଚ୍ଛା, ଚାଲ ଦେଖିବା ଏକ୍ସାଇଜ୍ କନଷ୍ଟେବଳ। ଏକ୍ସାଇଜ୍ କନଷ୍ଟେବଳ କ'ଣ କହୁଛି ନା ଯେଉଁ ଏକ୍ସାଇଜ୍ କନଷ୍ଟେବଳ ଅଛି, ସେମାନଙ୍କର ମେଲ୍ ମାନଙ୍କ ପାଇଁ, ଯେଉଁମାନେ ମେନ୍ ଅଛନ୍ତି, UR SEBC ପାଇଁ ହାଇଟ୍ କେତେ ହେଉଥିବା ଦରକାର ନା 168 ସେଣ୍ଟିମିଟର ହେଉଥିବା ଦରକାର। ଆଚ୍ଛା, SC ST ଯେଉଁମାନେ ରହିଲେ ମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର 163 ହେଉଥିବା ଦରକାର। ଆଚ୍ଛା, ଏବେ କହୁଛି ଓମେନ୍। ଓମେନ୍ ଯେଉଁମାନେ ରହିଲେ UR, SEBC, ସେମାନଙ୍କର 158 ଆଉ SC ST ମାନଙ୍କର 153 ହେଉଥିବା ଦରକାର। ଆଚ୍ଛା, ଏଇଠି କ'ଣ କହୁଛି ରେ? ଗୋଟେ ମିନିମମ୍ ୱେଟ୍ ମାଗୁଛି। କାହା ପାଇଁ? ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ ଗୋଟେ ମିନିମମ୍ ୱେଟ୍ ରଖିଛି। ତାମାନେ ସର୍ବନିମ୍ନ ୱେଟ୍, ସର୍ବନିମ୍ନ କ'ଣ କହୁଛି ନା UR SEBC ପିଲା 55 ସର୍ବନିମ୍ନ ୱେଟ୍ ହେଉଥିବା ଦରକାର, 55 କେଜି। ଆଚ୍ଛା, ଯଦି ଗୋଟେ SC କିମ୍ବା ST ପିଲା ହେବ, ତାହେଲେ ତା ୱେଟ୍ କେତେ ହେବା ଦରକାର ନା 50 କେଜି ୱେଟ୍ ହେଉଥିବା ଦରକାର। ଠିକ୍ ଅଛି ପିଲାମାନେ? ଆଚ୍ଛା, ଯଦି ଗୋଟେ UR SEBCର ଓମେନ୍ କ୍ୟାଣ୍ଡିଡେଟ୍ ହେବ, ତାହେଲେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମିନିମମ୍ ୱେଟ୍ କେତେ ହେବା ଦରକାର ନା 47.5, 47.5 କେଜି ହେଉଥିବା ଦରକାର। ଆଉ ଯଦି ଗୋଟେ SC ST candidate ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେବ, ତାହେଲେ ତାର 45 କେଜି ୱେଟ୍ ହେଉଥିବା ଦରକାର। ବୁଝିଗଲା ପିଲାମାନେ? ଆଚ୍ଛା, ଯଦି ଚେଷ୍ଟ କଥା କହିବି, ମୂଳରୁ କହିଥିଲି ଝିଅମାନଙ୍କ ପାଇଁ ଚେଷ୍ଟ ନାହିଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚେଷ୍ଟ ଅଛି। ଆଉ ଏଇ ଚେଷ୍ଟଟା ଦେଖ, ଏଇ ଚେଷ୍ଟଟା ତମେ ଅନଏକ୍ସପାଣ୍ଡ 79 କେଉଁମାନଙ୍କ ପାଇଁ? UR SEBC main ମାନଙ୍କ ପାଇଁ 79, ଏକ୍ସପାଣ୍ଡ କଲେ 5 ମିଶାଇ ଦେବ ସରି 84, 84। ଆଚ୍ଛା, SC ST ଯେଉଁମାନେ ଅଛନ୍ତି, SC ST ପିଲାଙ୍କ ପାଇଁ କେତେରେ ନା 76, 76, ବଢ଼େଇବ କେତେ ନା 81। କହିଛି ତଳେ ଦେଖ, there shall be minimum 5 centimeter difference between unexpanded and expanded chest। ମାନେ ଯଦି ଜଣଙ୍କର 79 ହେଉଛି, ସିଏ 5 ମିନିମମ୍ ବଢ଼େଇବା ଦରକାର। ମିନିମମ୍ ବଢ଼େଇଲେ କେତେ ହେଉଛି? 84 ହେଉଛି। ଯଦି ଜଣଙ୍କର 76, ଯେଉଁମାନେ SC ST candidate ଅଛନ୍ତି, ସେମାନେ 5 ମିଶେଇକି 81 କରିବା ଦରକାର। ଏଇଟା ହେଉଛି କେତେ ପିଲାମାନେ ନା ମିନିମମ୍ ତମର ଚେଷ୍ଟ ତମର ଏକ୍ସପାଣ୍ଡ ଆଫ୍ଟର ଏକ୍ସପାଣ୍ଡ। ଓକେ, ଚାଲ ଦେଖିବା। ଏବେ ଯିବା ଯେଉଁ ଅଛି ଆମର PSM ଗଲା, ଏବେ କ'ଣ କରିବା? ଫିଜିକାଲ ଟେଷ୍ଟ ମାନେ ରନିଂ ଟେଷ୍ଟ। ତମର ରନିଂ ଟେଷ୍ଟ କେମିତି ହେବ, କେତେ ହେବ ପିଲାମାନେ ନା ରନିଂ ଟେଷ୍ଟ। ଆଚ୍ଛା, ସେ କହୁଛି PET, physical efficiency test, ମାନେ ତମର ରନିଂ ବା ୱାକିଂ ହେଲା। ଆଚ୍ଛା, ୱାକିଂ କାହାର ଅଛି ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପିଲାମାନଙ୍କ ପାଇଁ ୱାକିଂ ଅଛି। ତାମାନେ ହାଲକା ଜଗିଂ ପୋଜିସନରେ ତମେ କ'ଣ କରିବ ନା ଧୀରେ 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 ରନିଂ କରିବ। ଆଉ ଏକ୍ସରସାଇଜ ପିଲାମାନେ ତମେ କ'ଣ କରିବ? ତମେ ଘୋଡ଼ା ଭଳିଆ ଭାବେ ଦୌଡ଼ିବ, 7 ମିନିଟ୍ ଦୌଡ଼ିବ। ଆଚ୍ଛା ଦେଖ, ୱାକିଂ କ'ଣ କହୁଛି ନା PST କହୁଛି ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଅଛନ୍ତି ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କାହା ପାଇଁ ରେ ପିଲାମାନେ ନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ କହୁଛି ନା ୱାକିଂ ଟେଷ୍ଟ ହେଉଛି। ୱାକିଂ କ'ଣ କରିବ? କେତେ କିଲୋମିଟରରେ? 25 କିଲୋମିଟର ଚାଲିବ। କେତେ ଘଣ୍ଟାରେ? 4 ଘଣ୍ଟାରେ। ଆଉ ଝିଅ ପିଲାମାନେ ଯେଉଁମାନେ ଅଛ, ଲେଡ଼ିଜ୍ ଅଛ, ସେମାନେ ସେଇ ୱାକିଂ କରିବ କେତେ କିଲୋମିଟର? 16 କିଲୋମିଟର ଚାଲିବ 4 ଘଣ୍ଟାରେ। ଠିକ୍ ଅଛି। ପୁଅମାନେ ଚାଲିବ 25 କିଲୋମିଟର 4 ଘଣ୍ଟାରେ, ଝିଅମାନେ ଚାଲିବ 16 କିଲୋମିଟର 4 ଘଣ୍ଟାରେ। ଆଚ୍ଛା, ସେ କହୁଛି ନୋଟ୍ରେ, if a candidate fail to qualify any of the PST or PMT test even shall be disqualify for the post of forester and forest guard. ଯଦି କୌଣସି ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ଯଦି ତୁମେ ବୋଥ PST, ସରି, ଯେଉଁ PSM ବା ପିଟିରେ ଯଦି ତୁମେ ଫେଲ୍ ହେଇଯାଉଛ, ତାହେଲେ ତୁମେ ଟୋଟାଲି ଡିସ୍କ୍ୱାଲିଫାଏ ହେଇଯିବ। ତାମାନେ ଚାକିରି ପାଇପାରିବ ନାହିଁ, ଫିଜିକାଲ ଘରକୁ ପଠାଇଦେବ। ବୁଝିଲା? ଆଚ୍ଛା, ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ କନଷ୍ଟେବଲ ଯଦି ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ହେବ, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖ, ପ୍ରଥମେ କହୁଛି ରନିଂ। ରନିଂ କ'ଣ ରହିବ ରେ ନା 1.6 kilometre in 7 minute। 7 ମିନିଟ୍ରେ ତୁମକୁ 1600 ମାରିବା ପାଇଁ ପଡ଼ିବ। କେତେ ମିନିଟ୍ରେ? 7 ମିନିଟ୍ରେ। ଆଉ କ'ଣ କହୁଛି ନା ଲଙ୍ଗ ଜମ୍ପ କେତେ? 3.66 ମିଟର। କେତେଟା ଆଟେମ୍ପ? ତିନିଟା ଆଟେମ୍ପ ଦେବୁ ତୁମକୁ ଦେବେ, ମାନେ ତିନି ଥର ଚାନ୍ସ ଦେବେ, ତିନିଟା ଚାନ୍ସ ଦେବେ। ଏ ତିନିଟା ଚାନ୍ସ ତୁମକୁ 3.66 ମିଟର ତୁମକୁ ଲଙ୍ଗ ଜମ୍ପ ମାରିବାର ଅଛି। ଲଙ୍ଗ ଜମ୍ପ, ବୁଝିଲା ପିଲାମାନେ? ହାଇ ଜମ୍ପ ନୁହଁ, ଲଙ୍ଗ ଜମ୍ପ ତୁମକୁ ମାରିବାର ଅଛି। ଆଚ୍ଛା, ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ କଥା କହିବି, ଯେଉଁମାନେ ଫିମେଲ୍ ଅଛନ୍ତି, ଫିମେଲ୍ ମାନଙ୍କର ହେଉଛି ରନିଂ କ'ଣ ରହୁଛି ନା 1.6 କିଲୋମିଟର 9 ମିନିଟ୍ରେ। ଆଉ କ'ଣ ରହୁଛି ନା ଲଙ୍ଗ ଜମ୍ପ ରହୁଛି 2.75 ମିଟର। କେତେରେ ନା 2.75 ମିଟର। କେତେଟା ଆଟେମ୍ପ୍ଟରେ ନା ସେଇ ତିନିଟା ଚାନ୍ସରେ ବା ତିନିଟା ଆଟେମ୍ପ୍ଟ ତୁମକୁ କ୍ଲିୟର କରିବା ପାଇଁ ପଡ଼ିବ 2.75 ମିଟର। ବୁଝିଲା ପିଲାମାନେ? ତ ଏତିକି ଥିଲା ତୁମର PST, PMT ଆଉ ତୁମର ଏକ୍ସପେକ୍ଟେଡ୍ ତୁମର ରେଜଲ୍ଟ ବା ଏକ୍ସପେକ୍ଟେଡ୍ ଫିଜିକାଲ ଡେଟ୍। ଯଦି ପିଲାମାନେ ସେକ୍ସନଟି ଭଲ ଲାଗିଛି, ତାହେଲେ ଦୟାକରି ସମସ୍ତେ କ'ଣ କରିବ? ଚ୍ୟାନେଲଟିକୁ ଆମର ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ କ'ଣ କରିବ ନା ସମସ୍ତଙ୍କୁ ସେୟାର କରିବ। ଠିକ୍ ଅଛି ପିଲାମାନେ, ରହିଲି, ଜୟ ଜଗନ୍ନାଥ।